ଦେବଗଡ଼ରୁ ଜଣେ ଶିଶୁ କନ୍ୟା ଫିଲ୍ମ ଷ୍ଟାଇଲରେ ଅପହରଣ ପରେ ଉଦ୍ଧାର ଘଟଣାକୁ ୪୮ ଘଣ୍ଟାରୁ ଅଧିକ ସମୟ ବିତିଲାଣି। ହେଲେ ଏପର୍ଯ୍ୟନ୍ତ ଅପହୃତାଙ୍କ ଟେର ପାଇପାରୁନି ପୋଲିସ। ଦେବଗଡ଼ ପୋଲିସ ସୁନ୍ଦରଗଡ଼ ଜିଲ୍ଲାକୁ ଯାଇ ଅଧିକ ଖୋଳତାଡ଼ କରୁଛି। ଦୁଇ ସନ୍ଦିଗ୍ଧଙ୍କୁ ପୋଲିସ ସନ୍ଦେହ କରୁଥିବା ବେଳେ ଏଯାଏଁ ଜଣାପଡ଼ିନି ଅପହରଣର ପ୍ରକୃତ କାରଣ। ଦେବଗଡ଼ରୁ ଅପହରଣ ପରେ ଏକ ଧଳା ରଙ୍ଗର କାରରେ କୁନି ଝିଅକୁ ନେଇ ସୁନ୍ଦରଗଡ଼ ସହରର ମିଶନ ରୋଡରେ ଥିବା ହୋଟେଲ ପାର୍ବତୀ ରେସିଡେନ୍ସିରେ ପହଞ୍ଚିଥିଲେ ଅଭିଯୁକ୍ତ। ରାତି 10ଟା 37 ମିନିଟ୍ରେ ହୋଟେଲ ଭିତରକୁ ଦୁଇ ଜଣ ଯାଇ ରୁମ୍ ମାଗିଥିଲେ। ତିନି ଜଣ ଯୁବକ ଏବଂ 6 ବର୍ଷର ଜଣେ ଶିଶୁକନ୍ୟା ରହିବ ବୋଲି ହୋଟେଲ ମ୍ୟାନେଜରଙ୍କୁ କହିଥିଲେ ସନ୍ଦିଗ୍ଧ ଦୁଇ ଯୁବକ। ମାତ୍ର ପରିଚୟ ପତ୍ର ଦେଖାଇ ନଥିବାରୁ ରୁମ୍ ଦେଇନଥିଲେ ହୋଟେଲ କର୍ତ୍ତୃପକ୍ଷ। ହୋଟେଲର ସିସିଟିଭି କ୍ୟାମେରାରେ ସନ୍ଦିଗ୍ଧ ଦୁଇ ଯୁବକଙ୍କ ଭିଡିଓ ରେକର୍ଡ ହୋଇଥିବା ବେଳେ ଉକ୍ତ ଦୁଇ ଯୁବକଙ୍କୁ ଖୋଜୁଛି ଏବେ ପୋଲିସ। ସେପଟେ ସହରରେ ସିସି କ୍ୟାମେରା ଲଗାଇବା ସହିତ ଅପହରଣକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଅପହରଣ କାରଣ ତ ଆମେ କିଛି ଜାଣିନୁ, ଆମେ ଜାଣିବା ପାଇଁ ଚାହୁଁଛୁ। ପୋଲିସ ଯଦି ଧରିପାରିବ, ଆମେ ସେଇଟା ଆଶା କରୁଛୁ ପୋଲିସ ଧରୁ। ଆମ ଇଚ୍ଛା ଆମେ ଜାଣିପାରୁ କ'ଣ ପ୍ରକୃତ କାରଣ କ'ଣ, କାହିଁକି ସେମାନେ ଏସବୁ କଲେ। ଆଉ ଝିଅ ପାଇକିରି ମୁଁ ଖୁସି।
ଦେବଗଡ଼ରେ 2 ଦିନ ତଳେ ଗୋଟେ ଶିଶୁକନ୍ୟାକୁ ଅପହରଣ କରାଯାଇଥିଲା। ସେଠି ପୁରା ଜନଗହଳି ସ୍ଥାନ ଷ୍ଟେଟ୍ ବ୍ୟାଙ୍କ ଛକ, ସେଇ ଜାଗାଟା ପ୍ରତ୍ୟେକ ସମୟରେ ଗହଳିପୂର୍ଣ୍ଣ ରହେ। ସନ୍ଧ୍ୟା 7ଟା ସମୟରେ ସେଠୁ ଶିଶୁକୁ ଅପହରଣ ଯୋଉ ଦ୍ୱାରା କି ଦେବଗଡ଼ବାସୀ ପୁରା ଭୟଭୀତ ଅଛନ୍ତି, ସବୁ ଅଭିଭାବକମାନେ ଭୟଭୀତ ଅଛନ୍ତି। ଆଉ ଆମେ ଦୃଢ଼ ଦାବି କରୁଛୁ, ପ୍ରତ୍ୟେକ ଗହଳିପୂର୍ଣ୍ଣ ସ୍ଥାନରେ ସିସିଟିଭି ଫୁଟେଜ କରାଗଲେ ଏଇ ଦୋଷୀକୁ ଠିକ ସମୟରେ ଧରାଯାଇପାରିବ।